ସଚେତନ ନାଗରିକ ମଞ୍ଚର ନବମ ବାର୍ଷିକ ଉତ୍ସବ ଏବଂ ଆଲୋଚନା ଚକ୍ର। ସଚେତନତା ଅଭାବ ଏବଂ ଦୁର୍ବଳ ନେତୃତ୍ୱ ଜିଲ୍ଲାର ବିକାଶରେ ବାଧକ ବୋଲି କହିଲେ ପୂର୍ବତନ କେନ୍ଦ୍ର ଖଣି ଏବଂ ଇସ୍ପାତ ମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ। ସଚେତନତାର ଅଭାବ ଏବଂ ଦୁର୍ବଳ ନେତୃତ୍ୱ ତଥା ଆଞ୍ଚଳିକ ବୈଷମ୍ୟତା ଜିଲ୍ଲାର ବିକାଶରେ ବାଧକ ବୋଲି ସଚେତନ ନାଗରିକ ମଞ୍ଚର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ ମତବ୍ୟକ୍ତ କରିଛନ୍ତି। ସହରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସଚେତନ ନାଗରିକ ମଞ୍ଚର ନବମ ବାର୍ଷିକ ଉତ୍ସବ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ସଭାପତି ଡାକ୍ତର ଫକୀର ଚରଣ ହୋତାଙ୍କ ସଭାପତିତ୍ୱ ଏବଂ ସାଧାରଣ ସମ୍ପାଦକ ପିପି ରାୟଙ୍କ ଆବାହକତ୍ୱରେ ତଥା ଉପସଭାପତି ଶିକ୍ଷାବିତ୍ ଭବେଶ ଚନ୍ଦ୍ର ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ ମୁଖ୍ୟ ଅତିଥି, ବରିଷ୍ଠ ସାମ୍ବାଦିକ ରବି ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆଲୋଚ୍ୟ ବିଷୟ ଆମ ଜିଲ୍ଲାର ଆନୁପାତିକ ବିକାଶରେ ବାଧକ, ସମସ୍ୟା ଏବଂ ସମାଧାନ ଉପରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ତ୍ରିପାଠୀ ଉପରୋକ୍ତ ମନ୍ତବ୍ୟ ସହିତ କହିଲେ ଯେ ଏକଦା ରାଜ୍ୟରେ ସୁନ୍ଦରଗଡ଼ ଜିଲ୍ଲାର ଆୟ 1 ନମ୍ବର ସ୍ଥାନରେ ଥିବାବେଳେ ଏବେ ଏହା ହ୍ରାସ ପାଇ ଚତୁର୍ଥ ସ୍ଥାନରେ ପହଞ୍ଚିଛି। ସେହିପରି ରାଉରକେଲାର ଆର୍ଥିକ ବିକାଶ ନହେଲେ ଜିଲ୍ଲାର ବିକାଶ ସମ୍ଭବ ନୁହେଁ। ମୁଖ୍ୟ ବକ୍ତା ଶ୍ରୀ ଦାସ ଆଲୋଚ୍ୟ ବିଷୟ ସମ୍ପର୍କରେ ଆଲୋଚନା କରି କହିଲେ ଯେ ରାଉରକେଲା ଓଡ଼ିଶାର ଦ୍ୱିତୀୟ ପ୍ରାଣକେନ୍ଦ୍ର ଥିଲା। ତେବେ ଏହା ଯେପରି ବିକଶିତ ହେବା କଥା ସେପରି ହୋଇପାରିନାହିଁ। ଏକଦା କ୍ରମବର୍ଦ୍ଧିଷ୍ଣୁ ସହର ଭାବରେ ରାଉରକେଲା 1 ନମ୍ବର ସ୍ଥାନରେ ଥିଲା। ତେବେ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ରେଳପଥର ବିକାଶ, ନିୟମିତ ବିମାନ ଚଳାଚଳରେ ବାଧା, ଜିଲ୍ଲାରୁ ବିଭିନ୍ନ ଜିଲ୍ଲାକୁ ବିଭିନ୍ନ ରାଜ୍ୟରୁ ଦାଦନ ଶ୍ରମିକ ଭାବେ ମହିଳା ଚାଲାଣ ଏବଂ ସର୍ବୋପରି ଦୃଢ଼ ନେତୃତ୍ୱର ଅଭାବ ହିଁ ଜିଲ୍ଲାର ବିକାଶରେ ବାଧକ ସୃଷ୍ଟି କରୁଛି। ଏଣୁ ଏ କ୍ଷେତ୍ରରେ ନାଗରିକଙ୍କ ମଧ୍ୟରେ ସଚେତନତାର ଆବଶ୍ୟକତା ରହିଛି। ଏହି ଅବସରରେ ମଞ୍ଚର ମୁଖପତ୍ର ସ୍ମରଣିକାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଉପଦେଷ୍ଟା ସ୍ମରଣିକାର ମୁଖ୍ୟ ସମ୍ପାଦକ ଅଭୟ କୁମାର ଦାସ ବିଭିନ୍ନ ତଥ୍ୟ ଉପସ୍ଥାପନା କରିଥିଲେ। ସମ୍ପାଦକ ଶ୍ରୀ ରାୟ ସମ୍ପାଦକୀୟ ବିବରଣୀ ସହିତ ଆଲୋଚ୍ୟ ବିଷୟ ଉପରେ ଭିତ୍ତିବନ୍ଧ ରଖିଥିଲେ। ପ୍ରାରମ୍ଭରେ କାର୍ଯ୍ୟକାରୀ ସଭାପତି ଡକ୍ଟର ପୀତବାସ ମିଶ୍ର ସ୍ୱାଗତ ଭାଷଣ ରଖିବା ବେଳେ ଜ୍ୟୋତିର୍ମୟ ଆଚାର୍ଯ୍ୟ ଏବଂ ସାଥୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ବିକ୍ରମଚନ୍ଦ୍ର ଆଚାର୍ଯ୍ୟ, ଜଟାଧାରୀ ମାଝୀ, କୁଞ୍ଜବିହାରୀ ରାଉତ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ବିକ୍ରମଚନ୍ଦ୍ର ଆଚାର୍ଯ୍ୟ, ଜଟାଧାରୀ ମାଝୀ, କୁଞ୍ଜବିହାରୀ ରାଉତ, ଅକ୍ଷୟ ଦାସ ଏବଂ ଅନ୍ୟ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଉପସଭାପତି ବିମଳ ବିଶି ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହରର ବିଭିନ୍ନ ଅନୁଷ୍ଠାନ କର୍ମକର୍ତ୍ତା, ବୁଦ୍ଧିଜୀବୀ, ଆଇନଜୀବୀ, ସଂଗଠକ, ସାହିତ୍ୟିକ, ଶିକ୍ଷାବିତ୍, ସମାଜସେବୀ ପ୍ରମୁଖ ଯୋଗ ଦେଇଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।